ଷ୍ଟୁଡେଣ୍ଟ, ତ ଆଜି ଆମେ ଆଲକୋହଲର ଟପିକକୁ ଯେତିକି ଥିଲା କଣ distinguish between primary alcohol, secondary alcohol ଆଉ ଟର୍ସିଆରୀ ଆଲକୋହଲ। ତ ଆମେ ଦିଟା ପ୍ରୋସେସ ବିଷୟରେ ଅଲରେଡି ପଢି ସାରିଥିଲୁ ଫାର୍ଷ୍ଟ ୟା ପ୍ରିଭିୟସ ଭିଡିଓରେ। କୋଉ କୋଉ ବିଷୟରେ? ଲୁକାସ ଟେଷ୍ଟ ବିଷୟରେ ଆଉ ଭିକ୍ଟର ମେୟର ଟେଷ୍ଟ ବିଷୟରେ। ଆଉ ଦିଟା ଡିଫରେଣ୍ଟ ମେଥଡ ଅଛି କଣ ଷ୍ଟୁଡେଣ୍ଟ? ତମେ ପ୍ରାଇମେରୀ ଆଉ ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲକୁ କେମିତି ଡିଷ୍ଟିଂଗୁଇଶ କରିବ। ତ ସେଇ ମେଥଡ କଣ? ଗୋଟେ ହଉଛି ଅକ୍ସିଡେସନ ମେଥଡ, ଗୋଟେ ହଉଛି ଡିହାଇଡ୍ରୋଜେନେସନ ମେଥଡ, ହେଲା। ତ ଆମେ ଏଇ ମେଥଡରେ ଆଜି ଅକ୍ସିଡେସନ ମେଥଡ ବିଷୟରେ ପଢିବା ଆଉ ଡିହାଇଡ୍ରୋଜେନେସନ ମେଥଡ ବିଷୟରେ ପଢିବା, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ଫାର୍ଷ୍ଟ ହଉଛି ଆମର କଣ ଷ୍ଟୁଡେଣ୍ଟ? ଅକ୍ସିଡେସନ ମେଥଡ, ହେଲା। ତ ଅକ୍ସିଡେସନ ମେଥଡରେ ଆମେ କଣ କରିବା? ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ଆଲକୋହଲକୁ ଡିଫରେନ୍ସିଏଟ କରିବା, ହେଲା। ତ ଫାର୍ଷ୍ଟ ଦେଖ, the oxidation method of alcohol is done by in presence of K2Cr2O7, ହେଲା, potassium dichromate solution or concentrated H2SO4, ହେଲା। ତ ଦେଖ student, primary alcohol form aldehyde which get further oxidized. ତ primary alcohol କଣ ଫର୍ମ କରୁଛି ଷ୍ଟୁଡେଣ୍ଟ? Aldehyde form କରୁଛି, which is on further oxidation gives acid, ହେଲା। Acid means ତମ ଷ୍ଟୁଡେଣ୍ଟ carboxylic acid ଦଉଛି containing same number of carbon atom, ହେଲା। ତ କଣ ଷ୍ଟୁଡେଣ୍ଟ, ଇଏ ତମର primary alcohol RCH2OH, primary alcohol first oxidation ହେଲା, ତ କଣ ଦେଲା ଷ୍ଟୁଡେଣ୍ଟ ଆମର? ଆଲଡିହାଇଡ ଦେଲା, ହେଲା। ତାକୁ ଆମେ ଯେତେବେଳେ ପୁଣି ଫର୍ଦର ଅକ୍ସିଡାଇଜ କଲୁ, କଣ ଦେଲା? ମୋନୋକାର୍ବୋକ୍ସିଲିକ ଏସିଡ। ଏଟା କାର ସିମ୍ବଲ? RCOH, carboxylic acid ର ସିମ୍ବଲ। ଇଏ ହେଲା ଷ୍ଟୁଡେଣ୍ଟ ପ୍ରାଇମେରୀ ଆଲକୋହଲ ର, ହେଲା। ସେକେଣ୍ଡାରୀ ଦେଖ, ସେକେଣ୍ଡାରୀ ଆଲକୋହଲ ଫର୍ମ କିଟୋନ। ଯେମିତି ପ୍ରାଇମେରୀ ଆଲକୋହଲ କଣ ପ୍ରଡ୍ୟୁସ କରୁଛି student? Aldehyde. Secondary alcohol କଣ ପ୍ରଡ୍ୟୁସ କରିବ ଷ୍ଟୁଡେଣ୍ଟ? କିଟୋନ, ହେଲା। Which is on further oxidation, ତାକୁ ଯେତେବେଳେ ନେକ୍ସଟ ଆଉଥରେ ଅକ୍ସିଡେସନ କରିବା, gives acid. ଏଟା ବି କଣ ଦଉଛି? Acid containing fewer number of carbon atom. ଏଠି କଣ ଥିଲା? Same number of carbon atom. ଏଠି କଣ ଅଛି? Fewer, ମାନେ କମ ନମ୍ବର ଅଫ କାର୍ବନ ଆଟମ ଦବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ସେକେଣ୍ଡାରୀ ଆଲକୋହଲ ଅକ୍ସିଡେସନ କଲୁ, କଣ ମିଳିଲା ତମର? ଏସିଟୋନ। ବୁଝିପାରିଲ ଷ୍ଟୁଡେଣ୍ଟ? ସିମ୍ପଲ କଥା ଷ୍ଟୁଡେଣ୍ଟ, ପ୍ରାଇମେରୀ ଆଲକୋହଲ ଆମକୁ ଆଲଡିହାଇଡ ଦେଲା ବେଳକୁ ସେକେଣ୍ଡାରୀ ଆଲକୋହଲ ଆମକୁ ଏସିଟୋନ ଦଉଛି, ମିନ୍ସ କିଟୋନ ଫ୍ୟାମିଲିର। ତାକୁ ଆମେ ଯେତେବେଳେ ଫର୍ଦର ଅକ୍ସିଡେସନ କଲୁ, ଦିଟା ପାର୍ଟରେ ଅଲଗା ଅଲଗା ହେଇଗଲା, ଗୋଟେ ହଉଛି ଏସିଟିକ ଏସିଡ ଆଉ ଗୋଟେ ହଉଛି ଷ୍ଟୁଡେଣ୍ଟ ଫର୍ମିକ ଏସିଡ। ତ ଦିଟା ଡିଫରେଣ୍ଟ ଡିଫରେଣ୍ଟ ଏସିଡ ହେଇଗଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏବେ ଟର୍ସିଆରୀ ଆଲକୋହଲ କଣ ହଉଛି? Tertiary alcohol on drastic oxidation gives acid containing fewer number of carbon atom, ହେଲା। ତ ଇଏ ହଉଛି କଣ student? Tertiary alcohol oxidation ହେଲା ତ କଣ ଦଉଛି? CH3 CH3 C CH2O, ତ ଗୋଟେ ଇଣ୍ଟରମିଡିଏଟ କମ୍ପାଉଣ୍ଡ। ତାକୁ ପୁଣି ଯେତେବେଳେ ତମେ ଅକ୍ସିଡେସନ କଲ, ତାକୁ ପୁଣି ଏଗେନ ଅକ୍ସିଡେସନ କଲ, ସେ କଣ ଦଉଛି? ଏସିଟିକ ଏସିଡ, କାର୍ବନ ଡାଇଅକ୍ସାଇଡ ଆଉ H2O। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ପ୍ରୋସେସରେ ଆମେ କଣ ଜାଣିଲୁ? ଅକ୍ସିଡେସନ ମେଥଡ ବିଷୟରେ ଜାଣିଲୁ। ନେକ୍ସଟ ଆମେ ପଢିବା ଡିହାଇଡ୍ରୋଜେନେସନ ବିଷୟରେ, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ ଷ୍ଟୁଡେଣ୍ଟ। ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଡିହାଇଡ୍ରୋଜେନେସନ ପ୍ରୋସେସ, ହେଲା। ତ ଏଟା ବହୁତ ଇଜି ପ୍ରୋସେସଟା। ତ ଦେଖ student, in this process, ହେଲା, this process is done by passing the vapor of alcohol over the heated copper at 300 degree Celsius. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି କଣ ହଉଛି ଷ୍ଟୁଡେଣ୍ଟ ଦେଖ, ପ୍ରାଇମେରୀ ଆଲକୋହଲ ଟୁ ଫର୍ମ, ହେଲା, କେତେ କଣ ଫର୍ମ କରୁଛି? ଆଲଡିହାଇଡ ପ୍ରଡ୍ୟୁସ କରୁଛି। ପ୍ରାଇମେରୀ ଆଲକୋହଲ କଣ କରୁଛି? ଆଲଡିହାଇଡ ପ୍ରଡ୍ୟୁସ କରୁଛି। ତ ଇଏ ହେଲା primary alcohol RCH2OH at copper at 300 degree Celsius gives aldehyde RCHOH2. ବୁଝିପାରିଲ ଷ୍ଟୁଡେଣ୍ଟ? ତ କଣ ପ୍ରଡ୍ୟୁସ କଲା? ପ୍ରାଇମେରୀ ଆଲକୋହଲ ଇନ ପ୍ରେଜେଣ୍ଟ କଣ ଡିହାଇଡ୍ରୋଜେନେସନ ପ୍ରୋସେସ ରେ କଣ ପ୍ରଡ୍ୟୁସ କଲା? ଆଲଡିହାଇଡ ପ୍ରଡ୍ୟୁସ କଲା। ସେକେଣ୍ଡାରୀ ଆଲକୋହଲ, ହେଲା, ଏଠି ଯେମିତି କଣ ପ୍ରାଇମେରୀ ଆଲକୋହଲ କଣ ପ୍ରଡ୍ୟୁସ କଲା? ଆଲଡିହାଇଡ ପ୍ରଡ୍ୟୁସ କଲା। ସେଇ ହିସାବରେ ସେକେଣ୍ଡାରୀ ଆଲକୋହଲ ଫର୍ମ କିଟୋନ୍ସ, ହେଲା। ତ ସେକେଣ୍ଡାରୀ ଆଲକୋହଲ ମୁଁ R2 ଲେଖିଛି, R2 in presence of copper at 300 degree Celsius produce ketone, ହେଲା। Next tertiary alcohol, tertiary alcohol produce alkenes. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଠି ଏଇ ଡିହାଇଡ୍ରୋଜେନେସନ ପ୍ରୋସେସ ରେ କେମିତି ଡିଷ୍ଟିଂଗୁଇଶ କରିବ? Primary alcohol in presence of copper at 300 degree Celsius produce aldehyde, secondary alcohol in presence of copper at 300 degree Celsius produce ketone, and tertiary alcohol to form alkenes, ହେଲା। ତ ହେଉଛି ଟର୍ସିଆରୀ ଆଲକୋହଲ, ତ କ୍ୟୁବ ଲେଖିଛି। ତ tertiary alcohol presence of Cu copper at 300 degree Celsius produce କଣ? ମିଥାଇଲ ପ୍ରୋପିନ। କଣ କହୁଛି ଷ୍ଟୁଡେଣ୍ଟ? ଡବଲ ବଣ୍ଡ ଅଛି, ତ ମିଥାଇଲ ପ୍ରୋପିନ, ହେଲା। ତ ବୁଝିପାରିଲ ଷ୍ଟୁଡେଣ୍ଟ, ଇଏ ଥିଲା ଆମର ଦି ପ୍ରକାର ଡିଫରେନ୍ସିଏସନ, ଯାହା ଦ୍ୱାରା ଆମେ ଦିଟାକୁ କଣ କରିବା, ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ଆଲକୋହଲକୁ ଡିଫରେନ୍ସିଏଟ କରିପାରିବା, ହେଲା। ଦେଖ student, total exam point of view ରୁ ତମର ଲୁକାସ ଟେଷ୍ଟ ଆଉ ଭିକ୍ଟର ମେୟର ଟେଷ୍ଟ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଯାଏ, how can you distinguish primary alcohol, secondary alcohol and tertiary alcohol using Lucas test or using Victor Meyer test or ତମର oxidation method or dehydrogenation method, ହେଲା। କିଛି ବି ଆସିପାରେ, but most of the time ତମର କୋଉଟା ଆସେ? ପ୍ରାୟ ଫାର୍ଷ୍ଟ କେସଟା, ଲୁକାସ ଟେଷ୍ଟ ଆଉ ଭିକ୍ଟର ମେୟର ଟେଷ୍ଟ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଇଏ ତ ଥିଲା ବହୁତ ଇଜି କଣ୍ଟେଣ୍ଟ ଥିଲା, ହେଲା। I Hope ତମେ ଆରାମସେ ସବୁ ବୁଝି ବି ଯାଇଥିବ, ହେଲା। ତ ଏତିକି ଆମର ଭିଡିଓ କାର ଆଲକୋହଲର ଚାଲିଛି। ତ ସାଇମଲ୍ଟେନିୟସଲି ଆମେ ଆଲଡିହାଇଡ୍ ଆଉ କିଟୋନ ର ଭିଡିଓ ବି ପ୍ରଡ୍ୟୁସ କରିବୁ। ତ ତମେ କଣ ସାଇମଲ୍ଟେନିୟସଲି ଏଇ ଚାପ୍ଟର ସେଇ ଚାପ୍ଟର ଆଟ ଏ ଟାଇମ୍ ଦିଟାକୁ ହିଁ ପଢି ପାରିବ। ତ କିଛି ଟେନସନ ନାହିଁ। ଦେଖ ଷ୍ଟୁଡେଣ୍ଟ, ଆମ ଭିଡିଓ ସହିତ କନେକ୍ଟେଡ ରୁହ ଆଉ ଆମକୁ ସପୋର୍ଟ କର, ହେଲା, ବାଇ ସେୟାରିଂ ଅର ସବସ୍କ୍ରାଇବିଂ। ଯେମିତି କଣ ହବ, ସବୁ ପିଲା ବି ଏ ଭିଡିଓ ପାଇପାରିବେ ଆଉ ସେମାନେ ଘରେ ବସିକି ବି ଏମିତି video without any coaching they can study at the home, ହେଲା। ତ thank you for watching, student.